ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାହାର ପଟୁ ତାଲା ଦେଇ ଲଗେଇଦେଲେ ନିଆଁ, ଲାଗି ରହିଛି ଉତ୍ତେଜନା। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଙ୍ଗା ପଞ୍ଚାୟତର ପାଞ୍ଚପଡ଼ା ଗ୍ରାମର ମଞ୍ଜୁଲତା ରାଉଙ୍କ ଘର ପୋଡ଼ି ଗ୍ରାମରେ ଉତ୍ତେଜନା। ପୋଲିସ ଗାଡ଼ି ଆଗରେ ମହିଳାଙ୍କ ଧାରଣା। ସୂଚନା ଅନୁଯାୟୀ, ସେହି ଗ୍ରାମର ବୀରେନ୍ଦ୍ର ମହାନ୍ତି ନାମକ ବ୍ୟକ୍ତିଙ୍କଠାରୁ ମଞ୍ଜୁଲତା ରାଓଙ୍କ ସ୍ୱାମୀ କିଛି ଟଙ୍କା କରଜ କରିଥିଲେ। ସେହି ଟଙ୍କା ଶୁଝିବା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି। ସେହି ସୁଯୋଗ ନେଇ ବୀରେନ୍ଦ୍ର ମଞ୍ଜୁଲତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିବା ନେଇ ମଞ୍ଜୁଲତା ଗ୍ରାମାଞ୍ଚଳ ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। ହେଲେ ଗ୍ରାମାଞ୍ଚଳ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିଲେ। ଗତକାଲି ମଞ୍ଜୁଲତା ରାଓ ଓ ତାଙ୍କ ହ୍ୟାଣ୍ଡିକାପ ପିଲାମାନଙ୍କୁ ଧରି ଶୋଇଥିବା ବେଳେ ବୀରେନ୍ଦ୍ର ମହାନ୍ତି ବାହାର ପଟୁ କବାଟ ଦେଇ ଘରକୁ ନିଆଁ ଲଗେଇ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ମଞ୍ଜୁଲତା। ରାତ୍ରିରେ ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ପହଞ୍ଚି ନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆଜି ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଗାଁରେ ପହଞ୍ଚିଥିଲା ବେଳେ ଗ୍ରାମବାସୀମାନେ ପୋଲିସକୁ ଘେରିବା ସହିତ ପୋଲିସ ଗାଡ଼ି ଆଗରେ ମହିଳା ଓ ପିଲାମାନେ ଗାଡ଼ି ଆଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି। କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବୀରେନ୍ଦ୍ର ନାମକ ଆଗରୁ କିଛି ଅଭିଯୋଗ ଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିନାହିଁ। ପୋଲିସର କାର୍ଯ୍ୟାନୁଷ୍ଠାନ କଣ ପାଇଁ ନେଇନାହିଁ, ତାକୁ ନେଇ ଗ୍ରାମବାସୀମାନେ ପୋଲିସକୁ ବିରୋଧ କରିଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳ ପୋଲିସର ଆଉ ଏକ ଗାଡ଼ି ଗାଁରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।